ଦର୍ଶକ ବନ୍ଧୁ, ବେଳେବେଳେ ଆମେ ରାସ୍ତାରେ ଗଲାବେଳେ ହଠାତ୍ ଦେଖିଥାଉ କି ଟଙ୍କା ପଡ଼ିଛି, ନହେଲେ କାହାର ପଇସା ପଡ଼ିଛି, ଆଉ ସେଇ ଟାଇମ୍ରେ ଆମ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି ଏ ଟଙ୍କାକୁ ଆମେ ଉଠେଇକି ନେବା ଠିକ୍ ହବ ନା ଭୁଲ ହବ? ଆଉ ଯଦି ବି ଏ ଟଙ୍କାକୁ ଆମେ ରାସ୍ତାରୁ ଉଠେଇକି ନଉଛେ, ତାହେଲେ ତାକୁ କ'ଣ କରିବା? ତାକୁ ନେଇକି ଦାନ କରିଦେବା ନା ମନ୍ଦିରରେ ଦେବା ନା ନିଜ ପାଖରେ ରଖିବା? ତ ଆଜି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମେ ଏ ପ୍ରଶ୍ନର ଉତ୍ତର ଖୋଜିବା। ନମସ୍କାର, ମୁଁ ଆପଣଙ୍କର ସୋନାଲିସା ଏବଂ ଆଜି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏହି ପ୍ରଶ୍ନର ଉତ୍ତର ଆମକୁ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଟିକେ ପୂର୍ବରୁ ଯେମିତି କହିଲି କି ଟଙ୍କା ପଇସା ଯେତେବେଳେ ରାସ୍ତାରେ ପଡ଼ିଥାଏ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ପ୍ରଶ୍ନ ଆସେ ଯେ ସେ ଟଙ୍କାକୁ ଆମେ କ'ଣ କରିବାଟା ଉଚିତ। ତ କ'ଣ କହିବେ ଦର୍ଶକ ମାନଙ୍କୁ, ସେ ଟଙ୍କାକୁ ଆକ୍ଚୁଆଲି କ'ଣ କରିବା ଦରକାର?
ପାଇବା ଜିନିଷ ତ ଆମକୁ ଖୁସି ଲାଗେ, କିନ୍ତୁ ହରେଇଥିବା ବ୍ୟକ୍ତିକି ଦୁଃଖ ଲାଗିଥାଏ। କାହାର ତ ସେ ହରେଇଥିବ ନା, କାହାର ତ ହଜି ଯାଇଥିବ, ତ କାହା ମନରେ ଦୁଃଖ ଥାଏ, ଆଉ ଯିଏ ପାଇବ ତା ମନରେ ଖୁସି ଥାଏ, ସେ ପଇସା ହଉ କି କଏନ୍ ହଉ। ତ ନିଶ୍ଚିତ ରୂପେ ଆମେ ଦେଖିବା, ଯଦି ଗୁରୁତ୍ୱ ଦେବା ପ୍ରଥମେ ଯେ ଏଇ ଯେଉଁ ପଇସା ପାଇବାଟା ଆଉ କଏନ୍ ପାଇବାର ଶାସ୍ତ୍ରାନୁମତ କ'ଣ ଅଛି, ଆଉ ଆପଣ ଯେଉଁ ଆଷ୍ଟ୍ରୋଲୋଜିକାଲି କ'ଣ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କେଉଁ ସମୟରେ ପାଇଲେ ଆପଣଙ୍କୁ ଏଇଟା ଶୁଭ ହୁଏ ଆଉ କେଉଁ ସମୟରେ ପାଇଲେ ଅଶୁଭ ହୁଏ, ସେଇଟା ବଡ଼ ଜିନିଷ ଗୁରୁତ୍ୱ। ଆଉ ପାଇସାରିଲା ପରେ କ'ଣ କରିବେ, ସେଥିରୁ କିଛି ଜିନିଷ ଆପଣ ରଖିବେ ନା ଯେମିତି କହୁଥିଲେ ଆପଣ ମନ୍ଦିରରୁ ଦାନ ଦେବେ ନା କ'ଣ କରିବେ, ସେ ପ୍ରକାର ଜିନିଷ ବହୁତ ବଡ଼ ଜିନିଷ। ତେଣୁ ଯଦି ପ୍ରାତଃ ସମୟରେ, ସକାଳ ସମୟରେ ଆପଣ କିଛି କଏନ୍ ପାଉଛନ୍ତି, ତ ଏଇଟା ଗୋଟେ ଶୁଭ ସୂଚନା ଆପଣଙ୍କର। କ'ଣ ଶୁଭ ସୂଚନା ନା କିଛି ଅଟକି ଯାଇଥିବା କାମ ଆପଣ ସେଇଟା ପୂର୍ଣ୍ଣାଙ୍ଗ ହେବ, ଅଥବା ମୁଁ କିଛି କାମ ଆପଣଙ୍କର ବନ୍ଦ ହେଇ ପଡ଼ିଛି, ଏଇଟା ଗୋଟେ ମୁଭମେଣ୍ଟ ବା ଗତି ହେବ, ଆଗକୁ ବଢ଼ିବ ସେ କାମଟା, ବା କାମଟା ଶୀଘ୍ର ହେଇଯିବାର ଗୋଟେ ସଂକେତ ଦେବ ଯଦି ସକାଳୁ ସେ କଏନ୍ଟା ଆପଣ ପାଉଛନ୍ତି। ତ ଆପଣ ଯଦି କଏନ୍ ପାଉଛନ୍ତି ତ ନିଶ୍ଚିତ ପାଖରେ ରଖିବେ, ସେ ଟଙ୍କାଟା ହେଲେ ପାଇଲେ ପାଖରେ ରଖିବେ ସେ କଏନ୍ଟାକୁ। ଯଦି ସକାଳୁ ଆପଣ ଗୁଡ଼ାଏ ପଇସା ପାଉଛନ୍ତି, କାହାର ହଜିଯାଇଛି ଧରନ୍ତୁ 500, 1000, 1500, 2000 ପାଉଛନ୍ତି, ତ ସେ ପଇସାଟା ନେଇ କ'ଣ କରିବେ? ସେ ପଇସା ପାଇବା ଗୋଟେ ସଂକେତ ଯେ ଆପଣଙ୍କର କିଛି ଆଗକୁ ଶୁଭ ସୂଚନା ମିଳିବ ବା ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଯଦି ସେ ପଇସାରୁ ଯଦି ଆପଣ ଅଧିକ ଆମାଉଣ୍ଟ ପାଉଛନ୍ତି, ଧରନ୍ତୁ 1000 ଟଙ୍କା ପାଉଛନ୍ତି ଆପଣ, ତ ନିଶ୍ଚିତ ରୂପେ ପୁରା ପଇସା ପାଖରେ ରଖିବେ ନାହିଁ କେବେ ବି। ସେଇଟା କାହାର ବି ଗୋଟେ କୌଣସି ଆବଶ୍ୟକ ଥିବ, ସେ ପଇସା ହଜିଯାଇଥିବ, ତ ତା ମନରେ କିଛି ଦୁଃଖ ଥିବ, ତ ସେଥିପାଇଁ ଆମେ କ'ଣ କହୁ, ତାର ପ୍ରାୟଶ୍ଚିତ ସ୍ୱରୂପ କିଛି କର୍ମ ବି କରିବା ଆବଶ୍ୟକ ଅଟେ। ଯଦି ପୁରା ପଇସା ପକେଟରେ ରଖିବେ, ତାର ଦ୍ୱିଗୁଣ ପଇସା ଦାନ ପୁଣି ଆପଣଙ୍କର କେଉଁ ବାଟରେ ଖର୍ଚ୍ଚ ହେଇଯିବ, ତ ମେଡ଼ିକାଲରେ ହଉ ବା ଆପଣ ଅସୁବିଧାରେ ପଡ଼ି ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ
ତ ପୁରା ପଇସା ପକେଟରେ ରଖିବେ ନାହିଁ, ସେଥିରୁ ଅଳ୍ପ କିଛି ପଇସା ଧରନ୍ତୁ 25% ରଖିଲେ 75% ଆପଣ ଠାକୁରଙ୍କ ମନ୍ଦିରକୁ ଦେଇଦେବେ। ଅର୍ଥାତ ଯିଏ ସଂସାରର ଜଗତର ଇଷ୍ଟ, ଯିଏ ଜଗତକୁ ଦବା ନେବା କାମ କରନ୍ତି, ସେ ହେଉଛନ୍ତି ଭଗବାନ, ବୁଝିଲେ ତ ଆଜ୍ଞା? ତ ସେଠି ସିଏ ବିଚାର କରିବେ। ଅର୍ଥାତ ଯେଉଁ 75% ଆପଣ ଠାକୁରଙ୍କୁ ଦେଇଦେବେ, ସେ 75%ଟା ଯେଉଁ ଲୋକର ହଜିଥିବ, ଯେଉଁ ଲୋକ ହରେଇଥିବ, ତାକୁ ଦ୍ୱିଗୁଣ କରି ଠାକୁର ସେ ହିସାବ ନିସାବ କରିକି ଫେରେଇ ଦେବେ ତାକୁ ପୁନର୍ବାର ସମୟରେ। ତ ତେଣୁକରି ସେଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣ 70% ନିକଟସ୍ଥ କୌଣସି ମନ୍ଦିରର ହୁଣ୍ଡିରେ ହେଉ ବା କୌଣସି ନିରାଶ୍ରୟ ବ୍ୟକ୍ତି ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ଖାଇବାକୁ ଦେଇପାରିବେ, କିମ୍ବା କୌଣସି ମନ୍ଦିରରେ ଭୋଜନ ଆକାର ଦେଇପାରନ୍ତି, ଏସବୁ ବ୍ୟବସ୍ଥା କରିପାରିବେ। ଆସିବା ମଧ୍ୟାହ୍ନ ସମୟରେ। ଯଦି ଆପଣ ମଧ୍ୟାହ୍ନ ସମୟରେ ଧରନ୍ତୁ 10ଟାରୁ 1 ଭିତରେ ଆପଣ ପାଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କୁ ଭଲ ସଂକେତ ଦେବ, ସେ କଏନ୍ ହଉ କି ପଇସା ହଉ। ତ ଏ ସମୟରେ ପାଇବା ଅର୍ଥ ଆପଣ ଜାଣନ୍ତୁ ଆପଣଙ୍କୁ ଗୋଟେ ପ୍ରଚୁର ଅର୍ଥ ପ୍ରାପ୍ତିର ସୂଚନା ସୃଷ୍ଟି କରୁଛି। ଆଗକୁ ଗୋଟେ ବହୁତ ଗୋଟେ ଅର୍ଥ ମିଳିପାରେ, ଯେଉଁଟାକି ଅଳ୍ପ ପରିଶ୍ରମରେ ବହୁତ ଉପାର୍ଜନ କରିବାର ଗୋଟେ କ୍ଷମତା ଆପଣଙ୍କ ପାଖରେ ଆସି ପହଞ୍ଚିବ, ବା ବହୁତ ବଡ଼ ଧରଣର କିଛି ଡିଲ୍ ଆପଣଙ୍କର ହେଇପାରେ, ବଡ଼ ଧରଣର ଡିଲ୍ ଆପଣଙ୍କୁ କରେଇବ। ଏତ ସହିତ ଦେଖିବା ସେହିପରି ଭାବରେ ମୁଁ ପୁନର୍ବାର ରିପିଟ୍ ମଧ୍ୟ ବି କରିବି, ଯେଉଁଟା ଆପଣ ଅଧିକ ପାଇବେ ସେଇଟାକୁ ନିକଟସ୍ଥ କୌଣସି ମନ୍ଦିରରେ ଦାନ ଦେବା ନିହାତି ଆବଶ୍ୟକ ଅଟେ। ବର୍ତ୍ତମାନ ଯଦିଓ ଏ କ୍ଷେତ୍ରରେ ମଧ୍ୟ ଆପଣ କଏନ୍ କହିଲେ, କିଏ ସୁନା ଅଳଙ୍କାର ଯଦି ପାଆନ୍ତି ମଧ୍ୟ ବି, ସେ ବି ସେଇ ଜିନିଷ ମଧ୍ୟ ବି ସେଇଟା ପାଇବା ଭଲ ନୁହେଁ ସୁନା ଅଳଙ୍କାର ପାଇବାଟା। ତ ଯଦି ପାଉଛନ୍ତି, ଯଦି ଏକ୍ଜାକ୍ଟଲି ଧରନ୍ତୁ ଆପଣ ଗୋଟେ ମୋଟାଙ୍କର ଅର୍ଥ ପାଉଛନ୍ତି, 1,50,000 କି ପଇସା ପାଉଛନ୍ତି, ଏକ୍ଜାକ୍ଟଲି ଆମେ ଜାଣୁଛୁ ସେ ଲୋକଟା ପକେଇକି ପଳେଇଛି, ଏହା ମାନେ ନୁହେଁ ତାକୁ ଗୋଟେ ହିଁ ପାଖରେ ରଖିଦେବା ଆଜ୍ଞା, ଯେ ପାଉଛେ ବୋଲି ତାକୁ ଦେଇଦେବା ନିହାତି ଆବଶ୍ୟକ। ଦେଲେ ତାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଶାସ୍ତ୍ର କହିଛି, ଆପଣ ଜାଣିଥିବେ ମଧ୍ୟ ବି ଆମର ଯେଉଁ ମହାମନ୍ତ୍ରରେ ଲେଖା ହେଇଛି ମଧ୍ୟ ବି, ବା ଆମକୁ ଗୁରୁ ଦୀକ୍ଷିତ କଲାବେଳେ ମଧ୍ୟ କୁହାହେଇଛି, ପର ଦ୍ରବ୍ୟ ହରଣ ପର ଧନ ହରଣ ଗୋଟେ ମହାପାପ ଆଜ୍ଞା। ଅର୍ଥାତ ମୁଁ ଜାଣିକି କିଏ ପକେଇଦେଲା ପଇସା, ତାକୁ ଗୋଟେ ପକେଟରେ ପୂରେଇ ଦେବି, ତ ଏଇଟା ଗୋଟେ ପରଦ୍ରବ୍ୟ ହରଣ। ଅର୍ଥାତ୍ ତାକୁ ଦେଖୁଛି ସେ ଯାଉଛି ବୋଲି। ଯେଉଁ କ୍ଷେତ୍ରରେ ଆମେ ଜାଣିନେ ସେ ବ୍ୟକ୍ତି କାହାର ସେ ପଇସା ବୋଲି, ସେଇଟାକୁ ଆମେ ଗୋଟେ ଶୁଭ ସୂଚନା ବୋଲି କହିବା। ୟା ମାନେ ନୁହେଁ ଯେ ସେ ପକେଇ ଦେଇ ପଳେଇছে, ବାବୁ ଗୋଟେ ପକେଟ ରଖିକି କହିବା ଯେ ସେଇଟା ମୋତେ ଶୁଭ ସୂଚନା ଆସିଲା ବୋଲି। ତା ଟଙ୍କା ତାକୁ ଫେରେଇ ଦେବା ଆଜ୍ଞା। ଏ ଜିନିଷ ମଧ୍ୟାହ୍ନ ସମୟରେ ଗଲା। ଯଦି ଆପଣ ରାତ୍ର ସମୟରେ ଘରକୁ ଫେରୁଛନ୍ତି ବା ଯାଉଛନ୍ତି ଘରୁ, ସେ ସମୟରେ ଆପଣ କିଛି କଏନ୍ ପାଉଛନ୍ତି, ତ କଏନ୍ ପାଇବାଟା ଆପଣ ଜାଣିବେ ଯେ ରାତ୍ର ସମୟରେ ଗୋଟେ ଆପଣ ଅଶୁଭ ସୂଚନା ଦେବ। ବୁଝୁଛନ୍ତି ଆଜ୍ଞା? କାହିଁକିନା ପଇସାଟା ଆଉ ଧନ ଲକ୍ଷ୍ମୀ। ତ ଆପଣ ଏହାର ସଂକେତ କ'ଣ ନା ଆପଣ କିଛି ଅପବ୍ୟୟ ହେବ, ଆକସ୍ମିକ ଭାବରେ କିଛି ବ୍ୟୟ ହେବ, ଆପଣଙ୍କ କିଛି ରୋଗରେ ହେଉ ବା ଘରେ କୌଣସି ମୁରବୀ ବ୍ୟକ୍ତି ବିଶେଷଙ୍କର ପୀଡ଼ାର ଅନୁଭବ କରିକି ଶାରୀରିକ ଅସୁସ୍ଥତା ହେତୁ ବ୍ୟୟ କରିପାରେ, ମାନସିକ ଟେନସନ୍ ଦେବ ଆପଣଙ୍କୁ। ଆକସ୍ମିକ ଭାବରେ ଆପଣଙ୍କୁ ଗୋଟେ ଅର୍ଥ ଫସିକି ଅଛି, ସେଇଟା ଆଉ ଆସିବନି, ମିଳିବନି, ବା ବ୍ୟବସାୟରେ ଲସ୍ କରାଇବ, କ୍ଷତି କରାଇବ। ତ ଇଏ ଗୋଟେ ସୂଚନା ପ୍ରାପ୍ତ କରିବ ଯଦି ସନ୍ଧ୍ୟା ସମୟରେ ଆପଣ ପାଉଛନ୍ତି। ସେପରି ଏକ୍ଜାକ୍ଟଲି ଯଦି ରାତିରେ ଘରୁ ଫେରିଲା ସମୟରେ ପାଉଛନ୍ତି, ତ ତାଠୁ ବଡ଼ ସମସ୍ୟା ସୃଷ୍ଟି କରିବ ରାତିରେ ଯଦି ମିଳିଲେ ଆପଣଙ୍କୁ କୌଣସି କଏନ୍। ଏବଂ ଏକ୍ଜାକ୍ଟଲି ମୁଁ କହିବି, ଯଦି ସେ ପଇସା ଆପଣ କିଛି ବଡ଼ ଦିନ ଅର୍ଥ ମିଳୁଛି କି ପଇସା ଆପଣ ଦେଖୁଛନ୍ତି, ତ କିଛି ପଇସା ରଖି କିଛି ପଇସା ମନ୍ଦିରକୁ ଦାନ କରିବା ନିହାତି ଆବଶ୍ୟକ ଅଟେ।
ମାନେ ଆପଣ କହିବା କଥା କି ଯଦି ଆପଣ ସକାଳେ କିମ୍ବା ମଧ୍ୟାହ୍ନରେ ପାଉଛନ୍ତି କଏନ୍, ତାହେଲେ ସେଇଟା ବହୁତ ହି ଶୁଭ।
ଶୁଭ ସୂଚନା।
କିନ୍ତୁ ରାତିରେ ପାଇଲେ ସେଟା କୋଉଠି ନା କୋଉଠି ଦେହ ଖରାପ ହେଇଥିବ କିମ୍ବା ଅନ୍ୟ କୌଣସି ଜିନିଷରେ ପଇସା ଯିବାର ସମ୍ଭାବନାଟା ରହେ।
ନିଶ୍ଚିତ ଭାବରେ। ଦେଖାଯାଏ।
ଯାହା ହଉ, ମାନେ ଆପଣଙ୍କ ପାଖକୁ ଆସିକି ଆପଣଙ୍କ ପାଖରୁ ପ୍ରଶ୍ନର ଉତ୍ତର ପାଇକି ମୁଁ ବି ବହୁତ କିଛି କଥା ଜାଣିବା ପାଇଁ କି ପାଉଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଶା କରୁଛି ଆମ ଦର୍ଶକ ମାନେ ମଧ୍ୟ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଜାଣିବା ପାଇଁ କି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।